ଆମେ ବର୍ତ୍ତମାନ ଛତିଶଗଡ଼ ପାର କରୁଛୁ। ଛତିଶଗଡ଼ ଜଙ୍ଗଲ ଭିତରେ ଦେଖନ୍ତୁ, ମାଓବାଦୀ, ଫୁଲ୍ ମାଓବାଦୀ ଏରିଆ ଛତିଶଗଡ଼। ସିନାଇ ତାଙ୍କର ଛତୁଆ ଖାଇବେ ବୋଲି ରେଡ଼ି ହେଲେଣି। ଏ ରୋଡ଼ ଏକରେ ଛିଡ଼ାଇ ଛତୁଆ ଖାଅ, ଗାଡ଼ି ସ୍ପିଡ଼ରେ ଅଛନ୍ତି। ବାପା ପରିସ୍ରା କରୁଛନ୍ତି, ଉପରକୁ ଯିବେ ଶୋଇବାକୁ। ମାତେ ଆମର ତ ଭିତରେ ବସିଛନ୍ତି। ଆଉ ଦେଖି ମାତେ, ହଁ, ଡାଲାରେ ବସିଛି, ବେଡ଼ରେ ଶୋଇଛି, ୟାର ବେଡ଼ରେ। ବହୁତ ବାଧିଲାଣି ରନିଂ କଲାବେଳକୁ ଏତେ ବାଟ। ହଉ ଚାଲୁ, ଦେଖାଯାଉ। ଚେଷ୍ଟା କରୁଛୁ ଆଜି ଓଡ଼ିଶାରେ ପହଞ୍ଚିବା ପାଇଁ, ନହେଲେ କାଲି ପହଞ୍ଚିବୁ। ଆଉ ଯଦି ରାତିରେ ରେଷ୍ଟ ନେଲୁ, କାଲି କେଉଁଠି କାଲି ପହଞ୍ଚିବୁ। ଆଉ ସିନାଇ, ଗୋଟେ କ'ଣ ଲୁଚେଇକିନା ଖାଉଛ?
ଛତୁଆ।
ଦେଖିଲ କ'ଣ କ'ଣ ପକେଇଛ?
ଛତୁଆ, ଅମୁଲ, ଗୁଡ଼ ପଡ଼ିଛି।
ଛତୁଆ, ଅମୁଲ, ଗୁଡ଼, very good.
Very taste.
Very taste. ବର୍ତ୍ତମାନ ଆମେ ବି ଟିକେ ଛତୁଆ ଖାଇଦବା। ଅମି, ମୋ ଟିକେ ଛତୁଆ ଦେଲୁ ଆଧରେ।
କୋଉ ଛତୁଆ ଖାଇବୁ, ମିକ୍ସ ନା ଖାଲି ବୁଟ?
ଯାହା ଅଛି ଦେ, ଆଧରେ ପକା। ଚାମଚ ଅଛି ବା ତା ଦେହରେ?
ହଁ, ଅଛି।
ହଁ।
ଆଉ ତାହେଲେ ଆଣିଛି।
ଏଇଟା କି ଛତୁଆ ଦେଲୁ?
ମିକ୍ସ।
ମିକ୍ସ।
ହଁ, ଆଉ ବୁଟ ମିଶେଇ ଦେବି?
ନା, ବୁଟ ଦରକାର ନାହିଁ।
ମିକ୍ସ ଖାଇବୁ?
ହଁ, ସେ ଅମୁଲ ଟିକେ ଦେ।
ଦଉଛି।
ଥାଉ ଥାଉ ଥାଉ, ସେତିକି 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 ସେତିକି। ଅମୁଲ ଟିକେ ପକା। ମୁଁ ୟାକୁ ସେକ୍ କରିଦେବି।
ଆଉ ଯଦି ସେ କରି କଦଳୀଟେ ପକେଇଦେ।
ହଁ।
କଦଳୀ ପକେଇ।
ହଁ, ଥାଉ ଥାଉ। ଗୁଡ଼ ଟିକେ ଦେ। ଥାଉ ଥାଉ, ସେତିକି ସେତିକି ସେତିକି। ଗୁଡ଼ ଟିକେ ଦେ।
ଗୁଡ଼, ଗୁଡ଼ ଆଉ ଦରକାର ନାହିଁ? ଚାମଚ ଦରକାର ନାହିଁ?
ନା, ତୁ ସେ ଚାମଚରୁ ଗୁଡ଼ଟା ବାହାର କରିକିନା ଆଧରେ ଦେ।
ଆଚ୍ଛା, ହଉ। ଯାତ୍ରା କରିକି ବସିଛି।
ନା, ତୁ ତ ଦୋକାନ ଖୋଲି ବସିଛୁ ଆଉ।
ଏ ଗୋଲା ଗୋଲା ଲୋ ସବୁ।
ପାଣି ଢାଳିଦେଲୁ, ଯା ସେଇ ଓଦାରେ ବସିବୁ, ଆଉ କିଛି ଉପାୟ ନାହିଁ।
ପ୍ରଭୁ।
ସେଟା ଖୋଲିଦେଲୁ କାହିଁକି?
ଦେବି ବୋଲି ତତେ ପାଣି ସେଇ ଛତୁଆରେ ଗୋଳେଇକିନା।
ହଁ, ଛାଡ଼େ, ସେ ତ ଗଲାଣି, ଓଦା ହେଲାଣି ଆଉ।
ତୁମର ପାଣି ପଳେଇଲା, ନେ, ପୋଛି ଦିଅ।
ହଁ, ଦେ, ତୁ ଗୁଡ଼ ପକେଇଲୁ, ଗୁଡ଼ ପକା।
ଓ, ମୁଇଁ ହେଲି ସବୁ ଓଦା।
ଫ୍ଲାସରୁ ପାଣି ବୋହିଗଲାଣି। ଏଡ଼ିକିଟେ ଛୋଟିଆ ଘରେ ସବୁ କଲେ ଯାହା ହବ ଆଉ।
ହଁ, ସେତିକି ଥାଉ। ବେଶୀ ମିଠା ହେଇଯିବ, ପୁଣି କହିବ ମିଠା ହେଇଗଲା।
ହଁ, ଦେ, ପାଣି ଟିକେ ପକା।
ପାଣି ତ ବୋତଲ ଗଲା।
କ'ଣ ପାଣି ନାହିଁ, ପାଣି ପକଉଛୁ? ଛାଡ଼େ, ମୁଁ ସାଡ଼େ ପାଣି ପକାଏ। ସିନାଇ।
Head northeast on State Highway 2, State Highway.
ଆଉ କଦଳୀ ଗୋଟେ ଦିଅ, ବଢ଼ିଆ ବ୍ଲେଣ୍ଡିଂ ହବ।
ଆଉ ଦେବି ପାଣି?
ନା, ସେତିକି ଥାଉ, କଦଳୀ ଗୋଟେ ଦିଅ।
ତାହେଲେ ଦୁଇଟା ଦେଇଦେଉଛି।
ଗୋଟିଏ କଦଳୀ। ଏଟା ପୁରା ଏନର୍ଜି ଡ୍ରିଙ୍କ ପୁରା।
ଭାଙ୍ଗି ଭାଙ୍ଗିକା ପକେଇ ଦିଅ। ହଉ, ଠିପିଟା ଦେଇଦିଅ। ବର୍ତ୍ତମାନ ଷ୍ଟାର୍ଟ ହେବ ଆମର। ବ୍ଲେଣ୍ଡିଂ ହେଲାଣି। ପୁରା ୟମି ଡ୍ରିଙ୍କ। ଖାଲି ଜଙ୍ଗଲ ପାହାଡ଼ ନୁହଁ ଛତିଶଗଡ଼ ଆଉ ସେଇଥିପାଇଁ ମାଓବାଦୀଙ୍କୁ ଲୁଚିବାକୁ ସୁବିଧା ହେଉଛି ଆଉ।
ଘାଟିଟା ବୋଧେ ନାହିଁ।
ଛୋଟିଆ ଘାଟିଟା।
ଜାଣି ହେଲାନି ଘାଟି ବୋଲି।
ପାହାଡ଼ ସେକଡ଼ଟା। ଟ୍ରକ୍ ପଛରେ ରଖିବନି, ସେ ଗଡ଼ିଯିବ। ଏକ ନମ୍ବର ଲଗାଅ, ଏକଡ଼କୁ ରଖ। ଘାଟିଟା ରାସ୍ତା ବାଗେଇ ବି ନାହାନ୍ତି। ସେ କ'ଣ ଉଠି ପାରିବ ଏତେ ସହଜରେ? ବଡ଼ ଘାଟିଟା ଆଉ ନୁହଁ।
ହଁ।
ଘାଟି ଘାଟି।
ଆସିକି ପହଞ୍ଚିଗଲ ନାଇଁ? ପହଞ୍ଚିକିରି ଫ୍ରେଶ୍ ଫ୍ରେଶ୍ ହେଇଗଲେ, ବରା ତରକାରୀ ନାକ ଯାକେ ଖାଇଛନ୍ତି।
କର୍ମକ୍ଷେତ୍ରକୁ ଚାଲିଲି।
ହଁ, ତ ସମସ୍ତେ କହିଲେ ଟିକେ ଶୋଇପଡ଼ିବାକୁ। ବାବୁ ବାହାରିଲେ ଆମର କୁଆଡ଼େ କ'ଣ କରିବାକୁ ଯାଉଛ ଅବିକା? କହିଲେ କ'ଣ ଶୁଆଇ ଦଉନ ଟିକେ।
ଶୁଆଇ ଦଉନ ଟିକେ ଶାନ୍ତିରେ, ଆମ ଉପରେ କାମ ଆଣି ମୁଣ୍ଡ ଉପରେ ଲଦି ଦଉଛ।
ଆଉ କାମ କରନ୍ତନି ତମେ?
ହଁ, ମୁଁ ଟିକେ ପଳେଇ ଆସେ, ଆଥର ସୋରୁମରୁ ଆସେ।
ହଉ ଯାଅ, ନୂଆ ଗାଡ଼ି ଆଣିବ ତମେ ଆଉ ସେଇଥିପାଇଁ ବାବୁ ତମକୁ ନିଦ ନାହିଁ। ଆମେ କହିଲେ ଆମକୁ କ'ଣ କହୁଛ? ଦେବ ଆସିଗଲେ ତ ଆସି ଯାଇକି ଉତ୍ପାତ ହେଉଛନ୍ତି। ମୁଁ କହିଲି ଟିକେ ଶୋଇପଡ଼, ରେଷ୍ଟ ନେଇଯାଅ। ଗାଧେଇ ପାଧେଇ ସାରିଲେ ମୁଁ ତାଙ୍କ ପାଇଁକି ବେଡ଼ସିଟ୍ ଫେଡ଼ସିଟ୍ ପୁରା ସଜେଇକି ପକେଇ ଦେଇଥିଲି, ପୁରା ସଫାସୁତୁରା କରିକି ରଖିଥିଲି। ମୁଁ କହିଲି କାଳେ ଆସିଲେ ଶୋଇବେ। ସିଏ କହିଲେ ନା, ମୁଁ ଏବେ ଶୋଇବିନି, ମୁଁ ଯିବି ଆଥର ସୋରୁମ୍, ଗୋଟେ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଆଉ ଗୋଟେ କ'ଣ ସେଇଟାକୁ ଆଣିବେ। ହେଲାଣି ମୁଣ୍ଡ। ଆଚ୍ଛା, ଆଜି ହେଉଛି ମୋ ଅଜାଙ୍କର ଶ୍ରାଦ୍ଧ। ତ ଆମେ ତ ଶ୍ରାଦ୍ଧ ଫାଦ୍ଧ କିଛି କରୁନା, ଖାଲି ବିନା ପିଆଜ ରସୁଣ ଖାଇକିରି ଆଇଁଷ ନ ଖାଇକିରି ରହିବୁ। ଆଉ ମୋ ମାମୁଁମାନେ ସେମାନେ ତାଙ୍କ ସବୁ ଶ୍ରାଦ୍ଧ ପକାନ୍ତି। ଆଉ ମୋ ମମି ତାର ମୁଣ୍ଡ ଧୋଇଛି ଆଜି, ମୁଁ ବି ଆଜି ଟିକେ ମୁଣ୍ଡ ଧୋଇଦେଲି। ଆଉ କ'ଣ କହିବି କୁହନ୍ତୁ ଆପଣମାନଙ୍କୁ? ଆଜି ମୁଁ ଖୁସି ଅଛି, କାହିଁକିନା ପତିଦେବ ଘରେ ପହଞ୍ଚି ଯାଇଛନ୍ତି। ତାଙ୍କ ଏରିଆ ସେପଟଟା ସେ ପୁରା ଅସନା କରିଥିଲେ, ମୁଁ ତାକୁ ସବୁ ସଜାଡ଼ିକି ସଜେଇଛି, ମାନେ ସଫା କରି ସଜାଡ଼ିଛି। ତାଙ୍କର ଲୁଗାପଟା ଆଣିକି ପୁରା ଏଇଠି ଗଦେଇଛନ୍ତି, ଯେଉଁ ଯାଇଥିଲେ ପିନ୍ଧା ପିନ୍ଧି କରି, ତାକୁ ସବୁ ମୁଁ ସଫା କରିବି। ମାନେ ହାତରେ ସଫା ମୁଁ କରିବିନି, ମୁଁ ୱାସିଂ ମେସିନ୍ରେ ପୁରେଇ ଦେବି। ୱାସିଂ ମେସିନ୍ରେ ପୁରେଇକି ସଫା କରାହେବ। ଆଉ ବହୁତ କାମ ଅଛି, କାମ ତ ବନ୍ଦ ହେଉନି। ଆଉ ହାଲକା ଫୁଲକା ଆଉ ଯାହା ସବୁ ବୁଲାବୁଲି କରିଛନ୍ତି, ତା ଭିଡ଼ିଓ ବି ଆପଣମାନେ ଦେଖିଦେଲେ। ଆଉ କ'ଣ କହୁଛନ୍ତି କୁହନ୍ତୁ? ଦେଖିଲେ ନା ନାହିଁ? ଭଲ ଲାଗିଲା? ସେ ତାଙ୍କର ନିଜେ ନିଜେ ଭିଡ଼ିଓ କରିଛନ୍ତି, ଆଉ ମୁଁ ତା ଦେହରେ କିଛି ବି ଏଡ଼ିଟିଂ ଫେଡ଼ିଟିଂ କରିନି, ସିଧା ସିଧା ଛାଡ଼ି ଦେଉଛି। ଆପଣମାନେ ଦେଖୁଛନ୍ତି, ଭଲ ପାଇବା ବହୁତ ସାରା ଦେଉଛନ୍ତି, thank you so much. ଆଉ ଦେଖିବା ନୂଆ ଗାଡ଼ି ଯଦି ସେ ଆଜି ଆଣିବେ କି ନାହିଁ ମୁଁ ଜାଣିନି, କିନ୍ତୁ କ'ଣ ଯାଇଛନ୍ତି କ'ଣ ବୁଝାବୁଝି କରିବି କ'ଣ। ଯଦି ସେ ଆଣିଲେ ତାହେଲେ ମୁଁ ତାର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ମୋ ଦୁଇ ଛୁଆ ଯାକ ସ୍କୁଲ ଯାଇଛନ୍ତି, କାହିଁକିନା ସାନର ଅବିକା ଓରାଲ୍ ଟେଷ୍ଟ ସବୁ ଏକ୍ଜାମ୍ ଗୁଡ଼ା ଚାଲିଛି, କୁଇଜ୍ ଏକ୍ଜାମ୍ ଗୁଡ଼ାକ ଚାଲିଛି ସାନ ପୁଅର। ବଡ଼ ପୁଅର ତ ଅବିକା କିଛି ଏକ୍ଜାମ୍ ଚାଲିନି, ତାର ପ୍ରୋଜେକ୍ଟ ୱାର୍କ ସବୁ ଗୁଡ଼ାକ ସବୁ ଦେଖା ହେଉଛି, କ୍ଲାସ୍ ୱାର୍କ ରିଭିଜନ୍ ଗୁଡ଼ା କରାହେଉଛି। ତ ସେଥିପାଇଁକି ତାକୁ ସେ ସ୍କୁଲ ଯାଇଛନ୍ତି ଦୁଇ ଜଣ ଯାକ। ଘରେ ରହିଲେ ତ ଉତ୍ପାତ ହେବେ।
ଭଗେଇ ଦେଇଛି ମୁଁ ତାକୁ। ରିଶୁ କହୁଥିଲା ଘରେ ରହିକି ପଢ଼ିବ ବୋଲି। ସେ କି ପାଠ ପଢ଼ିବ ମୁଁ ଜାଣିଛି। ସେ ଘରେ ରହିଲା ମାନେ ମୋ ମୁଣ୍ଡଟାକୁ ଚାଟିବ, ପାଠ କମ୍ ପଢ଼ିବ, ମୋତେ ଲଣ୍ଡା ବେଶୀ କରିବ, ଟେନସନ୍ ଦେଇ ଦେଇ ମୋ ବିପି ହାଇ କରିବ ଖାଲି ଦୁଇଟା ଯାକ ଘରେ ରହିଲେ। ସେଥିପାଇଁ ମୁଁ ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇ ଆସିଛି। ତମେ ପାଠ ପଢ଼, କାରଣ ଏକ୍ଜାମ୍ ପାଖେଇ ଆସିଲାଣି ତ ସେଥିପାଇଁ ସେ କହୁଛି, ମାମା, ମୁଁ ଘରେ ରହିକି ପାଠ ଗୁଡ଼ା କରିବି। ମୁଁ ନାଇଁ, ତୁ ସେଇ ସ୍କୁଲରେ ରହି ପାଠ କର। ଆମେ ଆସିଛୁ ଶିଶିର ମେଳା। ଆକ୍ଚୁଆଲି ମୁଁ ଏକା ଆସିକି ମଝିରେ ଥରେ ବୁଲିକି ପଳେଇଥିଲି, ଛୁଆ ଆସିନଥିଲେ। ଛୁଆଙ୍କୁ ନେଇକି ଆସିଛି ସ୍କୁଲରୁ, ଡାଇରେକ୍ଟ ନେଇକି ପଳେଇ ଆସିଛି। ସ୍କୁଲରୁ ଆସିଛନ୍ତି ଦେଖିବାକୁ କ'ଣ ମସଲା ପାମ୍ପଡ଼ କହୁଛି। ମସଲା ପାମ୍ପଡ଼ କ'ଣ ଏଠି, କ'ଣ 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 ମସଲା ମିଳୁଛି, କ'ଣ ସବୁ ମସଲା ମିଳୁଛି। ଶୁଖିଲା ଲଙ୍କା ବି ଅଛି। ଏ ହଳଦୀ କ'ଣ ଦେଶୀ ହଳଦୀ ନା କ'ଣ ମିଶି ମାସି ଯାଇନି ତ? କିଛି କିଛି ମିକ୍ସ ନାହିଁ?
କେତେ ଦେବା ଧଳା ସୋରିଷ?
ଏଗୁଡ଼ା କ'ଣ? ହଁ, ଏଗୁଡ଼ା କ'ଣ? ଝୁଡ଼ୁଙ୍ଗ ମଞ୍ଜି। ଓହୋ, ଖାଲି ସିଝେଇ ପାଣିରେ ବତୁରେଇକି ସିଝେଇକି ଖାଇବ। ଗୋଡ଼ି ବି ଅଛି ଇଲୋ ବୋପାଲୋ। ହଉ, ଆସେ ଆସେ।
ଜଲ୍ଦି ଜଲ୍ଦି ବୁଲି ଚାଲ।
ଚାଲ, ହଁ, ଜଲ୍ଦି ଜଲ୍ଦି ହିଁ ବୁଲି ପଡ଼ୁଛି। ଚାଲ। ପାମ୍ପଡ଼ ହେଇଆ କ'ଣ ନେବୁ କି? ପାମ୍ପଡ଼ ନେବୁନି?
ଇଏ ହେଉଛି ଗୋଟେ।
କ'ଣ ଫ୍ୟାନ୍ ଚାଲିଛି ସେଗୁଡ଼ା। ନାଇଁ, ମୋର କିଛି ଏଠୁ ନେବାର ନାହିଁ, ଖାଲି ଏମିତି ଦେଖୁଛି। ଆଉ ଚୁଡ଼ି ଫୁଡ଼ି ଏଠି ସବୁ ଇଏ କରିଛନ୍ତି। ଏ ସବୁ ଚୁଡ଼ି। ମୋତେ ସାଙ୍ଗେ ସାଙ୍ଗେ ଅଂଶୁ କହୁଛି, ତୋର ଏଗୁଡ଼ା ସବୁ ତୋର, ମୋ ସେ ବ୍ରେସଲେଟ୍। ତୁ କ'ଣ ବ୍ରେସଲେଟ୍ ନେବୁ? ବୁକ୍ ଥୁଆ ହେଇଥିଲା। ହେ, ସେଗୁଡ଼ା କି ବୁକ୍ କେଜାଣି। ଏଠି ଆଚାର ପାମ୍ପଡ଼। କ'ଣ ନେବ? କେଉଁ ଆଚାର, କେଉଁ ପାମ୍ପଡ଼ ନେବ ଦେଖୁନ। ନେବ କିଛି? କେଉଁ ପାମ୍ପଡ଼ ପସନ୍ଦ ହେଉନି? ପୁଣି ଘରେ ଯାଇ କହିବ, ପାମ୍ପଡ଼ ଦେଲନି ମାମା ପାମ୍ପଡ଼। ତ ପାମ୍ପଡ଼ ଦୁଇଟା ନେଇଯିବା। ପାମ୍ପଡ଼, ଏଇ ଶାଗୁ ପାମ୍ପଡ଼ ନେବ କି? ଏଇ କୁନି କୁନି। ହଁ, ଆଳୁ ପାମ୍ପଡ଼ ଅଛି କି? ସେଗୁଡ଼ା ଭଲ ଲାଗୁନି। ନାଇଁ ନାଇଁ, ସିଏ ନୁହଁ, ଆଳୁ ପାମ୍ପଡ଼ ଅଲଗା ଟାଇପ୍ର। ନାଇଁ, ଏ ଲଙ୍କା ଆଚାର ଆଉ ନଳି ନେବୁ? ନଳି ନାଇଁ। ହଁ, ଏଇଟା କ'ଣ? ଆମ୍ବ ଚମ୍ପେଇ ତ ମାନେ ମିଠା ଲାଗିବ। ହୁଁ, ଭଲ ଲାଗୁଛି। ଆଉ ସେ ଆମ୍ବୁଲ ରାଇଟା ଚାଖିଲ। ଏଇଟା ଆମ୍ବୁଲ ରାଇ ଭଲ ଲାଗୁଛି, ଟେଷ୍ଟି ଅଛି। ଇଏ ଅଲଗା ଲାଗୁଛି, ସିଏ ଅଲଗା ଲାଗୁଛି। ଏଇଟା ଆମ୍ବୁଲ ରାଇ, ଏଇଟା ଆମ୍ବ ଚମ୍ପେଇ ତ ନା କ'ଣ କହିଲ? ଏଇଟା କି ଶାଢ଼ୀ ଭାଇ? कौन कौन सी साड़ी है ये? हैंडलूम। ये ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ ଏଠି ଟଙ୍ଗା ହେଇଛି। ସେ ଦୁଇଟା ଆଗରେ କୁଆଡ଼େ ମାଡ଼ିଗଲାଣି। ଅଧା ଷ୍ଟଲ୍ ଖୋଲିନି, ସକାଳ ଟାଇମ୍। ସକାଳ ମାନେ ତଥାପି 2ଟା ବାଜିଲାଣି, 2ଟା ଉପରେ। ଦେଖ ତୋର କ'ଣ। ଚାଲ ଚାଲ ଚାଲ, ଆଗକୁ ଆଗକୁ ଚାଲ। ଏଠି ସବୁ ଇଏ କି ଶାଢ଼ୀ? ଏ ଶାଢ଼ୀ, କୁର୍ତ୍ତି ବି ଅଛି ଏଠି। ମୁଁ ଏ ଟାଇପ୍ର କୁର୍ତ୍ତି ପିନ୍ଧେ। भैया, ये कुर्ती कितने का है, ये पर्पल वाला?
कुर्ती ना 650 है, कॉटन का है।
ଆଚ୍ଛା, 650 କହୁଛନ୍ତି। ତମେ ତୁମର ଯଦି ବାର୍ଗେନିଂ କରିବ, ତାହେଲେ ସେ କାଟିକି ଦେବେ। ଆଉ ଏଠି ସବୁ ପର୍ସ ମିଳୁଛି। ଏ କୁସନ୍ କଭର୍ ବି ଅଛି ଏଠି। ତା ଭାଷାରେ କ'ଣ କହୁଛି?
ରାଜସ୍ଥାନରୁ ଆସିଛି ବୋଧେ। ଏଠି ସବୁ କୁର୍ତ୍ତି ଗୁଡ଼ା ପଡ଼ିଛି, ଭଲ ଭଲ କୁର୍ତ୍ତି ପଡ଼ିଛି ସବୁ। चिकनकारी क्या आता है प्राइस भैया?
650 से स्टार्टिंग है लॉन्ग कुर्ती।
अच्छा, फिक्स रेट है?
नहीं, डिस्काउंट हो जाएगा, पसंद।
डिस्काउंट कितना? ଭଲ ଭଲ କୁର୍ତ୍ତି ଆସିଛି।
ये ले लिए, देख लिए, कलेक्शन बहुत अच्छा है नया।
जी।
डिस्काउंट हो जाएगा, ये कौन सा?
ठीक है। ଏଠି ବି ସବୁ ଶାଢ଼ୀ, ଡ୍ରେସ୍ ସବୁ ବିକୁଛନ୍ତି। ଭେରାଇଟି ଅଛି ଏଠି ତାଙ୍କର, ଆଣିଛନ୍ତି। କିଏ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ଇଏ ଦୁଇ ଜଣ ତାଙ୍କର କ'ଣ ଦେଖୁଛନ୍ତି ସବୁ। ଏଠି ସବୁ କ୍ରଞ୍ଚେସ୍ ଅଛି। ଓ, କ'ଣ ହେଲା? ତମ ପସନ୍ଦର ବାପା ଏଠି କାହିଁକି ସେ ନଜରରେ ପଡ଼ୁନାହିଁ। ଏଇ ସେଇ ଆଚାର ପାମ୍ପଡ଼ ଦୋକାନ ବେଶୀ, ଆଚାର ପାମ୍ପଡ଼, ପାସ୍ତା। ଚାଲ ଯିବା। ହଁ, ପଳେଇବା। କାହିଁ ଏଇଠି ବୁଲିବ? ଖାଇବା ଘରକୁ ଗଲେ ଭୋକ ହେବନି ତମକୁ। ଏଠି କିଛି ଖାଇବା ଷ୍ଟଲ୍ ବି କିଛି ବୋଧେ ଖୋଲିନି। ଚାଲ।
ଭାରତ ଲେଖା ହେଇଛି, ଭାରତ ମସଲା।
କେଉଁଠି? ଦହି ପୁରୀ କ'ଣ ସବୁ ଭାରତ ମସଲା ଲେଖା ହେଇଛି। ଭାରତ ମସଲା ବନ୍ଦ। ଭେଲପୁରୀ।
ଚାଲ ଚାଲ।
ଖାଇବୁ? ଏଠି ସବୁ ଫିକ୍ସ ରେଟ୍ 200।
अपना अकाउंट में ले लीजिए आप।
ଚାଲେ, କୋଉଟା ଖାଇବୁ? ସେଇ ରାଜସ୍ଥାନୀ? ହଁ, କ'ଣ ଏଇଖିଣା ଭେଲପୁରୀ କିଏ ଖାଏ? ଚାଲ। ସେ ଏବେ କରୁଛନ୍ତି, ଦେବେ କ'ଣ? भैया, भैया, अभी आप क्या बनाते हो अभी?
अभी तो आपको भेलपूरी मिल जाएगा।
भेलपूरी ही मिलेगा?
सेव।
भेलपूरी खाइबू? अच्छा, थोड़ा सा भेलपुरी एक ही ଗୋଟେ ନିଏ, ତମେ ଦୁଇ ଜଣ ହାଫ୍ ହାଫ୍ କରି ଖାଅ, ହେଲା? କାହିଁକିନା ଭାତ ଖାଇବା ଖାଇବୁନି। अच्छा से एक ही दीजिए, एक ही दे दीजिए और तीखा मत कीजिएगा, मिर्ची मत दे दीजिएगा। ଇଏ ଏଠି କ'ଣ ସବୁ କହୁଛନ୍ତି? କ'ଣ ଇଏ କ'ଣ ଏଗୁଡ଼ାକ भैया, ये क्या है?
पजल।
ओह, पजल गेम। अच्छा, पजल्स। अच्छा, हाँ, समझ गई। ये ସବୁ ପଜଲ୍ ଗେମ୍। ମୋ ଛୁଆଙ୍କର ତ ମେଞ୍ଚାଏ ପଜଲ୍ ଗେମ୍ ଖେଳିବାକୁ ଟାଇମ୍ କାହିଁ ଆକୁ। ଆରେ, ଏଠି ବଢ଼ିଆ ହେଇଛି। ये मिट्टी का है ना पूरा? क्या आता है प्राइस ଏଇଟା? ମାନେ ଗୋଟେ ପିସ୍ 150, ଗୋଟେ ପିସ୍ 150। ଇଲୋ ବୋପାର। ହଁ, ଆସ ଆସ, ଚାଲ, ତୋତେ କ'ଣ ସେ ଦବ ଦେଇଦଉ। ତ ଭେଲପୁରୀ ଖା, ଖରା ବି ବହୁତ ଜୋର କାଟୁଛି। ବୋଲ, କ'ଣ ହେଲା? ନବୁ ଆଉ? ତୋର କ'ଣ ହବ? ତୁ ରୋଷେଇ କରିବୁ ଆଉ କ'ଣ କରିବୁ? ଫୁଲଦାନୀ ସବୁ ଅଛି ଏଠି। ଦେଖ, କେତେ ବଡ଼ ବଡ଼ ଫୁଲ ସବୁ ଲାଗିଛି। ରାଗ ହେଇଛି ତା ଭେଲପୁରୀ ଆସିଲା, କିନ୍ତୁ ରାଗ। ଚାଲ ଚାଲ, ପୁରା ପବନ ଦେଲାଣି, ପଳେଇ ଚାଲ ଆଗକୁ, ଚାଲ ଚାଲ। କକ୍ରୋଚ ମାରିବା ପାଇଁ ଏଇଠି ଅଛି। ଏ ତ ବନ୍ଦ ଅଛି ତାଙ୍କର, ଖୋଲି ନାହାନ୍ତି। କକ୍ରୋଚ ମାରିବ କ'ଣ? ଚାଲ, ଖରା ଜୋରେ କାଟୁଛି।
ବହୁତ ରାଗ କରୁଛି, ଖାଇବନି।
ଖାଇବୁନି? ତାକୁ ତ ମନା କଲି ରାଗ କରନା, ରାଗ କରିଦେଲା। ହଉ, ଚାଲ ଚାଲ। ବାବୁ ଆମର ପୁରା ସ୍ଲିପିଂ ମୋଡ଼ରେ ଅଛନ୍ତି। ହଁ, ପୁରା ମୁହଁ ସାରା ଟ୍ୟାନ୍ ହେଇଯାଇଛି। ଇଲୋ ବୋପାଲୋ, ଘୁଙ୍ଗୁଡ଼ି। ଆଉ ହାତଟା ପୁଣି ବଙ୍କା। ଘୋଡ଼େଇ ହବ? ଘୋଡ଼େଇ ଦେବି? ହଉ, ବାବୁ ଆମର ଘୋଡ଼େଇ ହେବେ। ଖାଇବନି ତମେ ଅବିକା?
ହୁଁ, ଖାଇ ଦେଇକି ଶୁଅ ଏକାଥରକରେ। ଛୁଆ ଆସିକି ଖାଉଛନ୍ତି। ଖାଇ ଦେଇକି ଶୋଇପଡ଼ ଏକାଥରେ, ରେଷ୍ଟ।
ଲାଇଟ୍ ଲିଭେଇ ଦେବା ପାଇଁ ଲିଭେଇଲାନି।
ମୁଁ ଲିଭେଇ ଦେଉଛି, ତମେ ଶୁଅ। କୁତୁ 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 କୁତୁ।